ଏ ପ୍ରତ୍ୟେକ ଘାଇ ମୁଁ ବୁଲିକି ଦେଖିଲିଣି, ଏସବୁ ମ୍ୟାନମେଡ୍, ମନୁଷ୍ୟକୃତ ଘାଇ। ମୁଁ it is all shocking to me ଯେ ଏତେ ପଇସା ଆମେ ପରିଶ୍ରମ କରିକି ସରକାର ଆକୁ ଖର୍ଚ୍ଚ କରିଥିଲେ, କିନ୍ତୁ ଯେଉଁ ପଲିଟିକାଲ ସିଷ୍ଟମରେ ଯେଉଁ ଲୋକମାନେ ସବୁ ଅଛନ୍ତି, ତାକୁ ମୁଁ ଅନୁରୋଧ କରିବି, ଦଳ ବଳ ନିର୍ବିଶେଷରେ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଏ ସମ୍ପତ୍ତି ହେଉଛି ସାଧାରଣ ଲୋକଙ୍କ ସମ୍ପତ୍ତି। ଯେତେବେଳେ ଏ ରାସ୍ତାଟାରେ ମୁଁ ଛିଡ଼ା ହେଇଛି, ମୋ ମନେ ପଡ଼ୁଛି କେତେ କଷ୍ଟରେ କେତେ ଟଙ୍କା ଆମେ ଆଣିକି ଆକୁ ତାକୁ ଖୋସାମତ କରିକି ଏ ବନ୍ଧ ତିଆରି ହେଇଥିଲା। ଆଜି ଟିକେ ନିଜ ସ୍ୱାର୍ଥ ପାଇଁ ଆଜି ଏ ବନ୍ଧକୁ ଉଡ଼େଇ ଦିଆଗଲା। କେବଳ ଏ ଗୋଟେ ବନ୍ଧ ନୁହେଁ, ଏଭଳିଆ ଘଟଣା ଆପଣ ଧର୍ମଶାଳାରେ ମଧ୍ୟ ହେଇଛି, ରସୁଲପୁରରେ ମଧ୍ୟ ଏକଥା କରାଯାଇଛି, ବରୀରେ ତ ପ୍ରାୟ 6-7ଟି ବନ୍ଧକୁ ଉଡ଼େଇ ଦିଆଯାଇଛି। ଏ ଅତି ଦୁଃଖଦାୟକ।
ସାର୍, ଆପଣ କହିବା କଥା କି ଏଟା ଜାଣି ଶୁଣିକି ପ୍ରୋଗ୍ରାମଟା?
ଏ ସବୁ ମନୁଷ୍ୟକୃତ ଜିନିଷ, ଇଏ ଆକୁ ଜାଣି ଶୁଣି କରାଯାଇଛି କଣ୍ଟ୍ରାକ୍ଟରମାନଙ୍କ ସ୍ୱାର୍ଥ ପାଇଁ। ତେଣୁ ତା ଦ୍ୱାରା କି ସାରା ବରୀ ଯେଉଁ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ତିଆରି କରାଯାଇଥିଲା, ଆଜି ଏଣ୍ଟାୟାର ବରୀକୁ ପାଣିରେ ଭସାଇ ଦିଆଗଲା। ଏଥିରେ
ବନ୍ୟା ଘେରରେ ଯେଉଁ ରହିଥିବା ବରୀବାସୀଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ମୁଁ ଆଲୋଚନା କରିଥିଲି କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ ଏବଂ ଉପସ୍ତରରେ ସମସ୍ତଙ୍କ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ମୁଁ ତାକୁ ନିଜେ ବି ତଦାରଖ କରୁଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି 50 କେଜି ଚାଉଳ 500 ଟଙ୍କା ଲେଖାଏଁ। ବାକି ପ୍ରତ୍ୟେକ ପରିବାର ଯେଉଁମାନଙ୍କ ରାସନ କାର୍ଡ଼ ଥାଉ କି ନଥାଉ, ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ପାଲ ଦିଆଯିବ। ଏବଂ ଆଉ ଥରେ ମୁଁ ଦୋହରାଉଛି, ଦଳ ବଳ ନିର୍ବିଶେଷରେ ଯେଉଁ ଭାଇମାନେ, ମା' ମାନେ, ଭଉଣୀମାନେ, ମୋର ବୁଢ଼ା ବାପା ମା' ମାନେ ଯେଉଁମାନେ ଆଜି ଅସୁବିଧାରେ ଅଛନ୍ତି, ରାଜ୍ୟ ସରକାର ସମସ୍ତଙ୍କୁ ସହଯୋଗ ଯୋଗାଇବେ। ମୁଁ ଜାଣିଛି ନବୀନ ପଟ୍ଟନାୟକ ଆଜି ଯେଉଁ କାମ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ଡେଭଲପମେଣ୍ଟ ପାଇଁ, ସେ ତାକୁ ଆମେ ସମସ୍ତେ ସ୍ୱାଗତ ବି କରୁଛୁ ଏବଂ ତା ସହିତ ଅନୁରୋଧ କରିବି ଯେ ସମସ୍ତେ ସହଯୋଗ କରନ୍ତୁ।
ସାର୍, ଆକ୍ଚୁଆଲି ଲୋକ ଅଭିଯୋଗ ବର୍ତ୍ତମାନ କରୁଛନ୍ତି କି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଦିଆଯାଉନାହିଁ। ଆପଣ କହୁଛନ୍ତି ସମସ୍ତଙ୍କୁ ଦିଆଯିବ, କିନ୍ତୁ ସମସ୍ତଙ୍କୁ ଦିଆଯାଉନାହିଁ।
ନାଇଁ, ସେ କଥା ମୁଁ ଆଲୋଚନା କରିଛି। ଯଦି ସେ କଥା ଆମ ଦୃଷ୍ଟିକୁ ଆସିବ, ଆମେ ତାକୁ ତା ଉପରେ ମୁଁ ନିଶ୍ଚୟ ପୁଣି ଆଉ ଥରେ କଲେକ୍ଟର ସହ ମୁଁ କଥା ହେବି। ଏଇଠି ସାଧାରଣ ଜନତା ହେଉଛନ୍ତି ଆମ ମାଲିକ। ମୁଁ ସବୁବେଳେ କୁହେ ମୋ ବକ୍ତବ୍ୟରେ।
ଆକ୍ଚୁଆଲି ସାର୍, ଏମିତି ବର୍ତ୍ତମାନ ବରୀରେ ଦିଆହେଉଛି କି ଯେଉଁମାନେ ବର୍ତ୍ତମାନ ସଫର ରହିଛନ୍ତି, ସେମାନଙ୍କୁ ନ ଦିଆହେଇକି ଯେଉଁମାନେ ତାଙ୍କ ରାଜନୀତି ଆକ୍ରୋଶ, ସମସ୍ତଙ୍କୁ ଦିଆହେଉଛି।
ସେ କଥା ମଧ୍ୟ ମୁଁ ଆଲୋଚନା କରିବି। ମୁଁ SRC Pradeep Jena ସାଙ୍ଗରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି। ଯଦି ଏ କଥା ହେଉଥିବ, ମୁଁ କହିବି, ସେ ଆଉ ଥରେ ତାଗିଦ କରିବି ଅଫିସର୍ସମାନଙ୍କୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।